ଜୁହାର ଶ୍ରୋତା ବନ୍ଧୁ, ମୁଁ ମଧୁସ୍ମିତା ସବୁଦିନ ପରି ଆଜି ମଧ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ରେଡ଼ିଓ ଜୁହାର 90.0 ଏଫ୍ଏମ୍ର ଅତି ଲୋକପ୍ରିୟ ସୂଚନା ଭିତ୍ତିକ କାର୍ଯ୍ୟକ୍ରମ ହାତୀ ସମ୍ପର୍କିତ ଖବରକୁ, କେନ୍ଦୁଝର ବନ ବିଭାଗଙ୍କ ଦ୍ୱାରା ଜନହିତରେ ଜାରି। ଆଜି ତାରିଖ 5 ନଭେମ୍ବର 2024। ତେବେ ଆସନ୍ତୁ ଜାଣିବା ଆମ ଅଞ୍ଚଳରେ ହାତୀ ଆଜି କେଉଁଠି ଅଛନ୍ତି। ଚମ୍ପୁଆ ବନାଞ୍ଚଳର ଚମ୍ପୁଆ ସେକ୍ସନର ମୁକୁନ୍ଦପୁର, ମିରିଗିସିଙ୍ଗା, ସାତହଳିଆ, ରାମଚନ୍ଦ୍ରପୁର ଗ୍ରାମ ନିକଟରେ 2ଟି ହାତୀ ଏବଂ ଟୁଣୁଟୁଣା, ସରେଇ, ସସାଙ୍ଗ, ବରବାଡ଼ିଆ ସାହି ଗ୍ରାମ ନିକଟରେ ଗୋଟିଏ ହାତୀ। ବାଲିବନ୍ଦ ସେକ୍ସନର ସାନଯୋଡ଼ା, ବେଲଦା, କନକନା, ଜାମିର୍ତ୍ତା ଗ୍ରାମ ନିକଟରେ 9ଟି ହାତୀ। ବାମେବାରୀ ସେକ୍ସନର ବସନ୍ତପୁର, ରେଙ୍ଗଟାସାହି, କାଇଯୋଡ଼ା ଗ୍ରାମ ନିକଟରେ 12ଟି ହାତୀ। ତେଲକୋଇ ବନାଞ୍ଚଳର ତେଲକୋଇ ସେକ୍ସନର ଆକୁଳ, ଭୀମକାଣ୍ଡ, ଖଜୁରିଆ, ବାଲେଶ୍ୱର ଗ୍ରାମ ନିକଟରେ 9ଟି ହାତୀ ଏବଂ ବନବିହାରୀପୁର, ଖଜୁରିଆ, ଦୁର୍ଲଭପୁର, ବାଲେଶ୍ୱର ଗ୍ରାମ ନିକଟରେ 30ଟି ହାତୀ। ଭୂୟାଁ ଜୁଆଙ୍ଗ ପୀଢ଼ ବାଁସପାଳ ବନାଞ୍ଚଳର ଶୁଆକାଠି ସେକ୍ସନର ଜାମୁଡିହା, କୁଡ଼ିପସା, ଷଣ୍ଢାବାହାଳଡିହା, ଶିରିଷଖୁଣ୍ଟା ଗ୍ରାମ ନିକଟରେ 5ଟି ହାତୀ ଏବଂ ଭେଜିଡିହି, କାଦକଳା, ନୟାକୋଟ, ଶୁକ୍ରାସାହି ଗ୍ରାମ ନିକଟରେ 36ଟି ହାତୀ। କାଞ୍ଜିପାଣି ସେକ୍ସନର ଟାଙ୍ଗରପଡ଼ା, ଜନ୍ତାରୀ, ଗନାସିକା ଗ୍ରାମ ନିକଟରେ 16ଟି ହାତୀ। ବଡ଼ବିଲ ବନାଞ୍ଚଳର ବଡ଼ବିଲ ସେକ୍ସନର ଲସର୍ଦା, ଗମଲେଇ, ବଡ଼ଜୋଳ, କନର୍ଦା ଗ୍ରାମ ନିକଟରେ 4ଟି ହାତୀ। ଘଟଗାଁ ବନାଞ୍ଚଳର ଦେଓବନ୍ଦ ସେକ୍ସନର ଆଡ଼କଟା, ଅସନବାହାଳି, ଗୟଳମୁଣ୍ଡ ଗ୍ରାମ ନିକଟରେ 3ଟି ହାତୀ। କେନ୍ଦୁଝର ବନାଞ୍ଚଳର ଜଙ୍ଘିରା ସେକ୍ସନର ଧନଗୁରୁ, ମସିଣାଯୋଡ଼ି, ମସିଣାବିଲା, ନଳପଙ୍ଗା ଗ୍ରାମ ନିକଟରେ 12ଟି ହାତୀ। ପାଟଣା ବନାଞ୍ଚଳର କ୍ଷୀରେଇଟାଙ୍ଗିରି ସେକ୍ସନର ଅଙ୍ଗିକଳା, ବାରୁଡ଼ିପଶି, କୁଡ଼ଖମଣ, ଚେମଣା ଗ୍ରାମ ନିକଟରେ 28ଟି ହାତୀ। ଏହି ଅଞ୍ଚଳର ଲୋକମାନଙ୍କୁ ଅନୁରୋଧ କରୁଅଛୁ କି ଦୟାକରି ରାତିରେ ଘରୁ ଏକୁଟିଆ ବାହାରନ୍ତୁ ନାହିଁ, ହାତୀକୁ ଘଉଡ଼େଇବା ପାଇଁ ବାଣ ଫୁଟାନ୍ତୁ ନାହିଁ କିମ୍ବା ପଥର ଟେକା ଫୋପାଡ଼ନ୍ତୁ ନାହିଁ କିମ୍ବା ଅଯଥାରେ ସେମାନଙ୍କୁ ବିଭ୍ରାନ୍ତ କରନ୍ତୁ ନାହିଁ। ଅବୈଧ ଭାବରେ ବିଦ୍ୟୁତ ତାର ଝୁଲି ପଡ଼ିଥିବା, ତାର ବିଛାଇ ବନ୍ୟଜନ୍ତୁ ଶିକାର ଓ ହାତୀ ସମ୍ପର୍କିତ ଖବର ବନ କର୍ମଚାରୀ, ଗାଁ ଗଜସାଥୀ ଓ ବନ ସୁରକ୍ଷା ସମିତିର କର୍ମୀମାନଙ୍କୁ ଦିଅନ୍ତୁ ଓ ସହଯୋଗ କରନ୍ତୁ। ଏହି ସମ୍ପର୍କିତ ଖବର କେନ୍ଦୁଝର ବନଖଣ୍ଡ ଅଧିକାରୀଙ୍କ ନିୟନ୍ତ୍ରଣ କକ୍ଷର ମୋବାଇଲ ନମ୍ବର 6370592099 ମାଧ୍ୟମରେ ମଧ୍ୟ ଜଣାଇ ପାରିବେ। ତେବେ ଆଜିର ହାତୀ ସମ୍ପର୍କିତ ଖବରକୁ ଏଇଠି ରଖୁଛୁ। ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ।